Good morning, friends, welcome to my new vlog. Morning ହେଇଯାଇଛି। ଏବେ ମୁଁ ଜଷ୍ଟ ଉଠିଲି। ଦେଖନ୍ତୁ ମୋ ଚୁଟି ସବୁ କେମିତି ବିଖରା ବିଖରା ହେଇଛି। ତ ସେଥିପାଇଁ ଆଗେ ଫାର୍ଷ୍ଟଲି କଙ୍ଗି ନେଇକି ପଳେଇଲି। ଆଗେ ମୋ ଚୁଟି କୁଣ୍ଡେଇବି, ତାପରେ ଯାହା। ତ ଗଲି ଏଠି କଙ୍ଗି କରିକି ଗୋଟେ ପୋନିଟେଲ୍ କରିଦେଲି। ତାପରେ ସିଧା ପଳେଇବି। ଏବେ ଦେଖନ୍ତୁ କେମିତି ମୁଁ ପୁରା ବାଥରୁମ୍, because ମୋତେ ମୋର ଫେସ୍ ୱାଶ୍ ନ କଲା ଯାଏଁ ଟିକେ ଶାନ୍ତି ମିଳେନି। ଏଠି ମୁହଁକୁ ଆଗେ ଥଣ୍ଡା ପାଣିରେ ଟିକେ ଓଦା କରିଦେଲି। ତାପରେ ଫେସ୍ ୱାଶ୍କୁ ମାରିକି ଭଲସେ ଫୋମ୍ କରିଦେଲି। ଫୋମ୍ କରିସାରିଲା ପରେ, ଫେସ୍କୁ ୱାଶ୍ କରିସାରିଲା ପରେ ଦେଖନ୍ତୁ ଏବେ ମୋ ସ୍କିନ୍ କେମିତି ଗ୍ଲୋ କରୁଛି। କରିଛି ନା ଗ୍ଲୋ? ଏବେ କୁହନ୍ତୁ। ପିମ୍ପଲ୍ସକୁ ଟିକେ ଇଗ୍ନୋର କରନ୍ତୁ। ତାପରେ ମୁଁ ସିଧା ଏବେ ପଳେଇଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି କରି ଭାବୁଥିଲି, ହେ, ଆଜି ଏତେ ଜଲ୍ଦି କେମିତି ଉଠିଗଲି ମୁଁ? ଏବେ ମାତ୍ର 9:30, 10ଟା। ଓ, ସୁବି ଉଠେଇଦେଲା। ହଁ, ରାଇଟ୍। ପୁଣି ମୁଁ ଗୋଟେ ଅଚାନକ ମୋତେ ବାହାରୁ ଗୋଟେ ସାଉଣ୍ଡ ଏବେ ଶୁଣିବାକୁ ଲାଗିଲା। ଦେଖନ୍ତୁ, ଆରେ ଇଏ କି ସାଉଣ୍ଡ? ଆପଣମାନେ ବି ଚାଲନ୍ତୁ ଦେଖିବେ କ'ଣ ହେଉଛି ଆକ୍ଚୁଆଲି ବାହାରେ। ତ ମୁଁ ଏଠି ଆସ୍ତେ ଆସ୍ତେ ଗଲାବେଳକୁ ସେ ସାଉଣ୍ଡ ଆହୁରି ଜୋରେ ଜୋରେ ଶୁଭିବା ପାଇଁ ଲାଗିଲା। ମୁଁ କହିଲି, ଆରେ ତ କିଛି ପୂଜା ଫୂଜା ବି ନଥିଲା। ତ ସଡ଼ନଲି ଯାଇକି ଯେତେବେଳେ ମୁଁ ବାହାରେ ପହଞ୍ଚି ଯାଇଛି, ଦେଖନ୍ତୁ ମୋ ଜିଜି, ମୋ ନାନୀ ମାନେ ମୋ ପିଇସି, ମମି ଆଉ ମାମା ମାନେ ମୋ ବଡ଼ମା ମିଶିକି ଏଠି ଆଜି ମଙ୍ଗଳବାରରେ ପୂଜା କରୁଛନ୍ତି। ଆଜି ମଙ୍ଗଳବାର ଥିଲା ନା, ତ ସେ ଛୋଟ ଛୋଟ ଆମ୍ବରେ ପୂଜା କରୁଛନ୍ତି। ଏପଟେ ସନଲାଇଟ୍ ପାଖରେ ଥାଇକି ଗୋଟେ ଭିଡ଼ିଓ ବନେଇବି ଗଲାବେଳେ ଏତେ ଜୋରରେ ମୋତେ କାଟିଲା ଯେ ମୁଁ ଘରକୁ ପଳେଇ ଆସିଲି। ଭୋକ ଲାଗିଲାଣି। ଭାବିଲି ଫ୍ରିଜ୍ ଖୋଲିଲା ବେଳକୁ ଏଠି ପୁଣି ଆଇସ୍କ୍ରିମ୍। ଏତେ ସାରା ଆଇସ୍କ୍ରିମ୍ ଦେଖିକି ଲାଲଚ ଆସିଲା, ସେଥିପାଇଁ ଫ୍ରିଜ୍ ପୁଣି ବନ୍ଦ କରିଦେଲି। ଭାବିଲି ଏ ତ ମୋ ପାଇଁ ନଥିଲା। ଆଇଡ଼ିଆ, ଯାଉଛି କାଲି ୱାଟରମିଲନ୍ ଆଣିଥିଲି, ସେଇଟା ଖାଇବି। ଇଏ ଦେଖନ୍ତୁ ଆମ ବାଡ଼ିର ଡ୍ରମଷ୍ଟିକ୍। ଏବେ ୱାଟରମିଲନ୍କୁ ଯାଉଛି କାଟିବି, because ଏଇଟା ମୋର ଫେଭରେଟ୍। ତାପରେ ଡ୍ରମଷ୍ଟିକ୍ କଥା ଭାବିବି ନା କ'ଣ କହୁଛନ୍ତି ଆପଣମାନେ? ତାପରେ ୱାଟରମିଲନ୍କୁ କାଟି ସାରିକି ସେଠି କାଲା ନମକ ଆଉ ବ୍ଲାକ୍ ପେପର୍ ସବୁ ପକେଇକି ଭାବିଲି ଚାଲନ୍ତୁ ଟେଷ୍ଟ କରିବା। ଏଇ ୱାଟରମେଲନ୍ଟା ମୁଁ ଆଣିଥିଲି କାଲି, ମନେ ଅଛି ତ? ତାପରେ ଟେଷ୍ଟ କଲାବେଳେ ଏତେ ବି ଭଲ ନଥିଲା, ଚଳିବ ଥିଲା, ଏତେ ବି ମିଠା ନଥିଲା। ମୁଁ ତ ଆଣିଛି ନିଜେ, ଆଡ଼ଜଷ୍ଟ କରିଦେବା କଷ୍ଟେ ମଷ୍ଟେ, ସେୟା ଭାବିକି ଭାବିଲି ସବୁ ଖାଇଦେବି। ସେଠୁ ଭାବିଲି ମିଠା ତ ଲାଗୁନି, ଯାଉଛି ଆଉ ଟିକେ କ'ଣ କରିବି ନା ନମକ ଆଡ଼୍ କରିବି। ନମକ ଆଉ ଟିକେ ଆଡ଼୍ କଲେ ହଁ ମିଠା ଲାଗୁନି, ଲୁଣିଆ ଲାଗିବ, ସେଇଟା ହେଲେ ଖାଇଦେବି। ମୋ ୱାଟରମେଲନ୍ ଖାଇବା ଦେଖିକି ଏପଟେ ଦେଖନ୍ତୁ ସୁବି କେମିତି ଉତ୍ପାତ ଲଗେଇଲାଣି କି ମୋତେ ବି ୱାଟରମେଲନ୍ ଦରକାର। ତ ତା ପାଇଁ ଏଠି ୱାଟରମେଲନ୍ କାଟିଦେଲି, ମଞ୍ଜି ଛଡ଼େଇ ଦେଇଛି ମୁଁ ତାକୁ ହାତରେ। ତାର ଗୋଟେ ପାଣିବାଲା ପଟ୍ ଆଣିକି ସେଇଠି ମୁଁ ତାକୁ ତାର ୱାଟରମେଲନ୍ ଦେଇଦେଲି। ଏତେ ସବୁ କାମ କରିସାରିଲା ପରେ ଦେଖନ୍ତୁ ପଳେଇ ଆସିଲି ବସଷ୍ଟାଣ୍ଡ। ଏଠି ଆକ୍ଚୁଆଲି ମୋର ଜଣେ ତେଲକୋଇରେ ଜଣେ ଭାଇ ଅଛନ୍ତି, ମାନେ ଏମିତି ଜଷ୍ଟ ଜଣା ପହଚାନ। ତ ସିଏ ମୋତେ ପଠେଇଥିଲେ ୱାଟରମେଲନ୍ ପାଞ୍ଚ ଛଅଟା, ଜାଣିଥିଲେ ମୋର ଫେଭରେଟ୍ ନା, ବସ୍ରେ ପଠେଇଥିଲେ। ତ 20-25 କିଲୋ ୱାଟରମେଲନ୍ ଦେଖନ୍ତୁ ମୁଁ ନେଇକି କେମିତି ଆସିଛି ଗାଡ଼ିରେ। ତାପରେ ଘରେ ପହଞ୍ଚିକି ଗୋଟେ ୟମ୍ମି ବାଲା ଚଟଣି ବନେଇଛି। ଦେଖନ୍ତୁ, ଟମାଟର, ନାରିଏଲ, ସେଇଠି ଲଙ୍କା। ତାପରେ ଏଇଠି ଟିକେ ଆଡ଼୍ କରିଦେଲି ମୁଁ କ'ଣ ପୁଦିନା ଚଟଣି। ତାପରେ ସବୁଗୁଡ଼ାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ କେତେ ୟମ୍ମି ବାଲା ଚଟଣି ପଳେଇ ଆସିଲା। ଆଉ ଏଇଟା କ'ଣ ଏବେ ଆପଣମାନେ ପଚାରିବେନି, ଏଇଟା ହେଲା ମାଣ୍ଡିଆର ଇଡ଼ଲି, ଯେଉଁଟାକି ବହୁତ ହି ୟମ୍ମି ଥିଲା ଆଉ ହେଲ୍ଦି ବି। ମୋ ମମି ବନେଇଥିଲା ସକାଳେ ବ୍ରେକଫାଷ୍ଟ ପାଇଁ। ମୁଁ ଏବେ ବ୍ରେକଫାଷ୍ଟ କରିନି ନା, ତ ୟାକୁ ନେଇକି ଟେଷ୍ଟ କରିବା ପାଇଁ ବସିଗଲି। ଦେଖିଆ, ୱାଓ, ଏକ୍ସଲେଣ୍ଟ। ମମି ବନେଇବ ପୁଣି ଟେଷ୍ଟି ହେଇନଥିବ? ସେ ଏକ୍ସପେରିମେଣ୍ଟ କରେ ଯାହା ବି, ବହୁତ ହି ମସ୍ତ ଥିଲା ମାଣ୍ଡିଆ ଇଡ଼ଲି। ତ ମାଣ୍ଡିଆ ଇଡ଼ଲି ଖାଇସାରିଲା ପରେ ଏବେ ମୁଁ ପଳେଇଲି, ଗାଧେଇକି ଆସିଛି ଜଷ୍ଟ। ତ ଗାଧେଇକି ଆସି ସାରିକି ଯେମିତି ଆଜ୍ ୟୁଜୁଆଲ୍ ମୁଁ ମୋର ସ୍କିନ୍ କେୟାର କରୁଛି, ମୋର ନର୍ମାଲ୍ ମଇଶ୍ଚରାଇଜର୍। ଆକ୍ଚୁଆଲି ମୁଁ ମଇଶ୍ଚରାଇଜର୍କୁ ଟ୍ୟାପ୍ ଟ୍ୟାପ୍ କରିକି ଲଗାଉଛି, because tap tap କରିକି ଲଗାଇଲା ନା ସ୍କିନ୍ ବହୁତ ଜଲ୍ଦି ଅବଜର୍ଭ କରେ ସେଇ ଯେଉଁ ମଇଶ୍ଚରାଇଜର୍କୁ, ଆଉ ମୋର ସ୍କିନ୍ ବହୁତ ଭଲ ଗ୍ଲୋ ଆଉ ବେନିଫିଟ୍ ଦେଇଥାଏ। ତାପରେ ଏବେ ମୁଁ କ'ଣ କରିବି ନା ଚୁଟିକୁ ଟିକେ କମ୍ କରିଦେବି। ଆକ୍ଚୁଆଲି ଆପଣ ଦିନରେ ଯେତେ ପାରିବେ ନା, ଏମିତି ନାହିଁ କି ପୁରା ହର ଟାଇମ୍ କଙ୍ଗି କରିବେ, ଫିର୍ ବି ଆପଣଙ୍କୁ 4-5 ଟାଇମ୍ ତ କଙ୍ଗି କରିବା ଦରକାର। ବ୍ଲଡ଼ ସାର୍କୁଲେସନ୍ ଭଲ ଥାଏ ଏଥିପାଇଁ। ତ କଙ୍ଗି କରିସାରିଲି, ଏବେ କ'ଣ କରିବି ନା ଟିକେ ବଡ଼ି ଲୋସନ୍ ଲଗେଇଦେବି, because ଗାଧେଇ ସାରିଲି ନା, ତ ବଡ଼ିର ବି ତ କେୟାର କରିବା ପାଇଁ ପଡ଼ିବ। ତ ବଡ଼ି ଲୋସନ୍ ଏଇଠି ଦେଖନ୍ତୁ, ମୋର ଆକ୍ଚୁଆଲି ଷ୍ଟକ୍ ହେଇଯାଇଥିଲା, ଏଇଟା ବାହାରୁ ନଥିଲା, ତ ତାକୁ କେମିତି କରିକି ବାହାର କରିସାରିଲି। ଏବେ ବଡ଼ି ସାରା ଲଗେଇବି ବଡ଼ି ଲୋସନ୍। ବଡ଼ି ଲୋସନ୍ ଲଗେଇ ସାରିଲା ପରେ ଏବେ ମୁଁ ପୁରା ଫୁଲ୍ଲି ପ୍ରିପେୟାର। ଆକ୍ଚୁଆଲି ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖେଇ ଦେଇଛି। ତାପରେ ମୁଁ ପୁରା ଗୋଡ଼ ହାତ ସବୁଠି ବଡ଼ି ଲୋସନ୍ ଲଗାଏ। ଏବେ ଆପଣ ଦେଖନ୍ତୁ ମୋର ଓଭରଅଲ୍ ଲୁକ୍। ତାପରେ ଏବେ ପଳେଇଲି ସେ ଯେଉଁ ସାଇଡ଼୍ରେ ଘରେ ଯେଉଁ କୁକୁରଟା ଥାଏ ନା, ଛୋଟ ପପିଟା, ତ ସେ ତ ବହୁତ ସୁକୁମାରୀ ମୁଁ କହିଥିଲି। ଇଏ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଆମ ଘର ସାଇଡ଼୍ରେ ଜଣେ ଜେଜେମା ମାନେ ଏମିତି ମାନେ ରୁହନ୍ତି, ତ ସିଏ ହିଁ ରଖିଛନ୍ତି ଏ କୁକୁରଟାକୁ। ମାନେ ଖାଲି ଭାତ ଡାଲି ଦେଲେ ଥୋଡ଼ି ନା ସେ ଖାଇବ, ତ ତା ପାଇଁ ଆଉ ରୁଟି, କ୍ଷୀର, ବିସ୍କିଟ୍ ବଗେରା ସବୁ ଡାଲିକି ନେଇକି ଆସିଥିଲି, ତାକୁ ଦେଲି, ସେ ବି ଆରାମସେ ଖାଇଲା।
ତାପରେ ମୁଁ ଏ ଯେଉଁ ଇଏ ମାଉସୀ ଥିଲେ, ତାଙ୍କୁ କହିଲି, ଚାଲ ଆମ ଘରକୁ, ତୁମକୁ 2ଟା ଡ୍ରମ୍ ଷ୍ଟିକ୍ ଦେବି, ତରଭୁଜ ଦେବି, ନେଇକି ଆସିବ। ସେ ପୁରା ଖୁସି ହେଇଗଲେ ମୋ କଥା ଶୁଣିକି, କହିଲେ ହଉ ଚାଲ। ତ ତାଙ୍କୁ ଏଇଟା ଦେଲି, ସେ ନେଇକି ଯାଉଥିଲେ ଆଉ ଡ୍ରମ୍ ଷ୍ଟିକ୍ ବି ତାଙ୍କ ପାଇଁ ମୁଁ ଧରିଦେଲି। ତାପରେ ଖାଇ ପିଇକି ଶୋଇକି ଆରାମରେ ଆଉଥରେ 4ଟା ବେଳେ ବାହାରିଗଲି। ଚୁନୁ ଆଉ ମୁଁ ଟିକେ ମୋମୋ ଏନ୍ଜୟ କରିବୁ ଆଉ ଟିକେ ଏମିତି କଲେଜ କାମରେ ବାହାରିଗଲି। ତ ଚୁନୁ ଆଉ ମୁଁ ଏଇଠି ଯାଉଛୁ ବାଇକ୍ରେ, ସରି, ସ୍କୁଟିରେ। ପହଞ୍ଚିଲୁ। ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉ ଯାଉ ପଛ ଆଡ଼ୁ କେମିତି କେତେ ସ୍ପିଡ଼ରେ ଗାଡ଼ି ଚଲେଇକି କେମିତି ହେଉଛନ୍ତି। ଏଇଠି ଦେଖନ୍ତୁ, ବୁଲିତେ ଆସିଲୁ ଆଉ ମୋମୋ ବିନା ଏମିତି ଘରକୁ ଯିବୁ, is that possible? Never ever. ଏଇଠି ଆମେ ଲାଷ୍ଟରେ ଫ୍ରାଏଡ଼୍ ମୋମୋ ଟ୍ରାଏ କଲୁ ୟାର। ହଁ, ଆଭରେଜ୍ ଥିଲା, ଏତେ ବି ବହୁତ ଭଲ ନଥିଲା। ତ ଏବେ ମୁଁ ଆପଣଙ୍କୁ ବାଏ କହୁଛି। ଆଜିର ମୋର ଓଭରାଲ୍ ଡେ ଏମିତି ହିଁ ଥିଲା। Take care, bye bye.